ହ୍ୟାଲୋ, ନମସ୍କାର। Welcome back to my YouTube channel Study with Rajashree Madam. ପିଲାମାନେ, କେମିତି ଅଛ? ମୋର ଏଇ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆ ପୂର୍ବ ଭିଡ଼ିଓରେ ମୁଁ ଚାପ୍ଟର 1 ଆମେ ଯେଉଁଟା କରିଥିଲେ, କ୍ଲାସ୍ 9ର ମ୍ୟାଥ୍ ବହିର ଚାପ୍ଟର 1 ସେଟ୍ ବିଷୟରେ ମୁଁ ତୁମକୁ କିଛିଟା ଇନଫର୍ମେସନ୍ ଦେଇଥିଲି। ସେଟ୍ର ତ ସମସ୍ତେ ଚାପ୍ଟର କ୍ଲାସ୍ 8ରେ ଭଲ ଭାବରେ ପଢ଼ିଛ, ଫିର୍ ବି ମୁଁ ତୁମର ଆଉ ଥରେ ରିଭିଜନ୍ କରାଇ ଦେଇଥିଲି। ଆଜି ଆମେ ତା'ର ଏକ୍ସରସାଇଜ୍ କରିବା ପାଇଁକି ଯାଉଛେ। ଅନୁଶୀଳନୀ 1A କରିବା ପାଇଁ ଯାଉଛେ। ଅନୁଶୀଳନୀ 1A କୋଶ୍ଚିନ୍ ସମସ୍ତଙ୍କ ଦେଖିଦିଅ। ଦେଇଛି, ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର। ଏଠି କିଛି କୋଶ୍ଚିନ୍ ଦେଇଛି ଏବଂ ତା'ର ଅପସନ୍ ଦେଇଛି। ଏଠି ଚାରିଟା ଆର୍ ଭିତରୁ କେଉଁଟା ସଠିକ୍ ହେବ, ତୁମେ ତା'ର ଅପସନ୍ ବାଛିକି ଲେଖିବ। ତାହେଲେ ମୁଁ ଜାଣି ସବୁଥରକ ଭଳିଆ ଏଥରକ ମଧ୍ୟ କହିବି, ମୁଁ ତୁମକୁ ବୁକ୍ରେ କରେଇବି ନାହିଁ, ମୁଁ ନିଜେ କରିକି ତୁମକୁ ଦେଖେଇଦେବି। ଦେଖ, ତୁମ ପାଇଁ ମୁଁ ପ୍ରଥମେ ଏଠି କୋଶ୍ଚିନ୍ ଲେଖିଦେଇଛି। ତାହେଲେ ସେ ଦେଇଛି A dash A B C। A B C ହେଉଛି ଗୋଟେ ସେଟ୍। ଏ ହେଉଛି, ଏ ତାର କ'ଣ? ଏ ହେଉଛି ତାର ଗୋଟେ ଉପାଦାନ। ଏ ଯେଉଁ ଏ ବି ସି ସେଟ୍ଟି ରହିଛି, ତାର ଗୋଟିଏ ଉପାଦାନ ହେଉଛି ଏ, ଯେଉଁଟାକି ଏଠି ଦେଇଛି। ତେଣୁ ଏ କ'ଣ ହେବ ନା ବିଲଙ୍ଗସ୍ ଟୁ, ମାନେ ଏଇ ସେଟ୍ ଭିତରେ ଏଟା ରହୁଛି। ତେଣୁ ଏଠି କେଉଁ ଚିହ୍ନ ବସିବ ନା ବିଲଙ୍ଗସ୍ ଟୁ, ଏମିତିଆ ଚିହ୍ନ ହେଲା, ବିଲଙ୍ଗସ୍ ଟୁ, ବା ଏଠି ତମେ ଟିକ୍ ମଧ୍ୟ ମାରିପାରିବ ବିଲଙ୍ଗସ୍ ଟୁ। ତାପରେ ଦେଇଛି ପୁଣି ସେଇ ଏ ବି ସି ଗୋଟେ ସେଟ୍ ଦେଇଛି, ଡି ଦେଇଛି। ଡି ଆ ଭିତରେ ଅଛି କି ବା ଏଇ ସେଟ୍ଟିର ଡି ଗୋଟେ ଉପାଦାନ ହେଉଛି କି ନା? ତେଣୁ ଡି ଏଠି ହେବ କ'ଣ ନା ଡଜ୍ not belongs two. ହେଲା କି? ଯିଏ ତା ଭିତରେ ରହୁଥିବ ବା ସେଟ୍ର ଉପାଦାନ ହେଇଥିବ, ତାକୁ ଆମେ କହିବା ବିଲଙ୍ଗସ୍ ଟୁ, ଏମିତିଆ ଚିହ୍ନ ଦେବା, ମାନେ ଏଇ ସେଟ୍ର ଏକ ଉପାଦାନ ସିଏ ହେଉଛି। ଯଦି ସେ ସେଟ୍ର ସେ ଗୋଟେ ଉପାଦାନ ନୁହେଁ, ତାହେଲେ ସେଟାକୁ ଆମେ କହିବା ଡଜ୍ not belongs two, ଏମିତିଆ ଚିହ୍ନ ଦିଆଯିବ। ତାପରେ ଥାର୍ଡ଼ କ୍ୱେଶ୍ଚିନ୍ ଦେଇଛି ଏ ସି ବି ଗୋଟେ ସେଟ୍ ଦେଇଛି, ତାର ଉପାଦାନ ଗୁଡ଼ିକ କିଏ କିଏ ଦେଇଛି ନା ଏ ସି ବି। ଏଠି ଆଉ ଗୋଟେ ସେଟ୍ ଦେଇଛି, ତାର ମଧ୍ୟ ସେ ଉପାଦାନ ଦେଇଛି ଏ ବି ସି। ତାହେଲେ ଦୁଇଟାଙ୍କ ସେଟ୍ ଆମର କ'ଣ ନା ସମାନ। ତେଣୁ ଏଠି ସମାନ ଚିହ୍ନ ଆମେ ଦେବା ବା is equal two ଚିହ୍ନ ଦେବା। ଏଇଟା I V ଦେଇଛି ଏ ଏ ବି ସି ଗୋଟେ ସେଟ୍, ସେଟ୍ର ଉପାଦାନ ଦେଇଛି ଏ ଏ ବି ସି। ମୁଁ ତୁମକୁ ଆ ପୂର୍ବ ଭିଡ଼ିଓ ଯେଉଁମାନେ ନ ଦେଖିଛ, ସେଟା ଦେଖିନେବ। ବୁଝେଇଲା ବେଳେ କହିଥିଲି, ଯଦି ଗୋଟେ ଉପାଦାନ ଆମର ଡବଲ୍ ଥର ରହୁଛି, ତାହେଲେ ଆମେ ତାକୁ ଡବଲ୍ ଥର ଲେଖିବା ନାହିଁ, ସିଙ୍ଗିଲ୍ ଥର, ଥରେ ମାତ୍ର ହିଁ ଲେଖିବା। ତେଣୁ ଏ ଏକୁ ଗୋଟେ ଥର ଲେଖାଯିବ ବା ଏ ବି ସି କରିକି ଆମେ ଲେଖିପାରିବା। ତାହେଲେ ଉଭୟ ସେଟ୍ ଆମର ସମାନ ସେଟ୍। ତେଣୁ ଏଠି ମଧ୍ୟ ଏଇ is equal two ହିଁ ହେବ। ଯେଉଁମାନେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଚାହିଁବ କରିପାରିବ, ଯେଉଁମାନେ ଏଠି ଟିକ୍ ଚିହ୍ନ କରିବା ପାଇଁ ମଧ୍ୟ ଚାହିଁବ, ସେମାନେ କରିପାରିବ। ଭି ନମ୍ବର କ୍ୱେଶ୍ଚିନ୍ ଦେଇଛି ଏ ଏ ଗୋଟେ ସେଟ୍ ହେଉଛି ଉପାଦାନ। ଏଠି ଦେଇଛି ଏ ବି ସି, ଏ ବି ସି। ଏଠି ଗୋଟେ ବଡ଼ ସେଟ୍ ରହିଲା ଏ ବି ସି, ତାର ସେଟ୍ର ଉପାଦାନ ହେଉଛି ଏ, ବି ଆଉ ସି। ଏଠି ଗୋଟେ ଛୋଟ ସେଟ୍ ଅଛି, ତାର ଉପାଦାନ ହେଉଛି ଏ। ତାହେଲେ ଏଇ ଛୋଟ ସେଟ୍ଟା ଏଇ ବଡ଼ ସେଟ୍ ଭିତରେ ରହିପାରିବ କି ନାହିଁ? ଛୋଟ ସେଟ୍ଟା ବଡ଼ ସେଟ୍ ଭିତରେ ରହିପାରିବ। ଯେମିତି ତୁମକୁ ଏକ୍ଜାମ୍ପଲ୍ ଦେଇକି ଗୋଟେ ବୁଝେଇଥିଲି ଯେତେବେଳେ ସେଟ୍ର, ଏଇଟା ଇ ହେଉଛି ଗୋଟେ ବଡ଼ ସେଟ୍, ବ୍ୟାପକ ସେଟ୍, ତା ଭିତରେ ବହୁତ ଗୁଡ଼ିଏ ସେଟ୍ ଆମର ରହିପାରିବ। ସେମିତି ଇଏ ହେଉଛି ଗୋଟେ ବ୍ୟାପକ ସେଟ୍ ବା ଏ ସେଟ୍ର ଉପାଦାନ ହେଉଛି ଏ ବି ସି। ଇଏ ହେଉଛି ଆଉ ଗୋଟେ ଛୋଟ ସେଟ୍, ଯାହାର ଉପାଦାନ ହେଉଛି ଏ। ଏ ସେଟ୍ଟି ଏ ବଡ଼ ସେଟ୍ ମଧ୍ୟରେ ରହିପାରିବ ବା ତାର ଗୋଟେ ଉପାଦାନ ହୋଇପାରିବ। ତେଣୁ ଏ ଜାଗାରେ ଏଇଟା କ'ଣ ବସିବ ନା ସବସେଟ୍, ଏମିତି ସି ଭଳିଆ ଚିହ୍ନ କହିଥିଲି, ମନେ ରଖିଥିବ। ଏଇଟା ହେଉଛି ସବସେଟ୍ ଭଳିଆ ଚିହ୍ନ ବା ଏଇଟା। ଏଠି ଗୋଟେ ଦେଇଛି ଏ ବି ସି। ଦେଖ, ଏଇଟା ଓଲଟେଇ ଦେଲା। ଏଠି ଯଦି ଏଇ ଛୋଟ ସେଟ୍ଟା ଏ ବଡ଼ ସେଟ୍ ଭିତରେ ରହିପାରିବ ବା ତାର ଗୋଟେ ଉପାଦାନ ହେଇପାରିବ, ତାହେଲେ ସେଠି ଆମେ ଲେଖିବା A is the subset of A, ମାନେ ଏ ସେଟ୍ଟା ଆର ଗୋଟେ ସବସେଟ୍। ଏଇଟା ବଡ଼ ସେଟ୍, ଆର ଗୋଟେ ସବସେଟ୍ ହେଉଛି ଛୋଟ ସେଟ୍। କିନ୍ତୁ ଏଠି ସେଟା ଓଲଟା ଦେଇଦେଲା। ଏଇଟା ଗୋଟେ ବଡ଼ ସେଟ୍, ଆର ଇଏ ହେଉଛି ଗୋଟେ ଛୋଟ ସେଟ୍। ଇଏ ଆ ଭିତରେ ରହିପାରିବ କି ବା ଏ ବଡ଼ ସେଟ୍ଟା ଏ ଛୋଟ ସେଟ୍ ଭିତରେ ରହିପାରିବ କି, ତାର ଗୋଟେ ଉପାଦାନ ହେଇପାରିବ କି ନା? କାରଣ ଆର ଉପାଦାନ ଏ ବି ସି ତିନିଟା ଅଛନ୍ତି, ଏବେ ଏଠି କେବଳ ଗୋଟିଏ ଅଛି। ତେଣୁ ଏଠି ହେଇପାରିବନି। ଏଠି ହେଉଛି ଓଲଟା ସବସେଟ୍ ଚିହ୍ନ ଦେବ। ଏଇଟା ହେଉଛି ଅଧି ସେଟ୍। ଏଟା କୁହାଯାଏ ସବସେଟ୍, ଏଟା କୁହାଯାଏ ଅଧି ସେଟ୍। ଏମିତି ଏପଟୁଆ ଚିହ୍ନ ଦେବ, ଅଧି ସେଟ୍ ହେଲା। ଭଲ ଭାବରେ ଦେଖିନିଅ। ଯେଉଁମାନେ ସ୍କ୍ରିନସଟ୍ ନେବାକୁ ଚାହୁଁଛ ନେଇପାରିବ, ନହେଲେ ଡାଇରେକ୍ଟ ତୁମେ କପିରେ ମଧ୍ୟ କୋଶ୍ଚିନ୍ ଆନ୍ସର୍ କରିପାରିବ।
ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ତୁମର ଦେଇଛି ଗୋଟେ ସେଟ୍ ଦେଇଛି ଏ, ଏର ଉପାଦାନ ହେଉଛି 1, 2, 3। ବି ଗୋଟେ ସେଟ୍ ଦେଇଛି, ତାର ଉପାଦାନ ହେଉଛି 3, 4, 5। ଆଉ ସି ଗୋଟେ ଉପାଦାନ ସେଟ୍ ଦେଇଛି, ତାର ଉପାଦାନ ହେଉଛି 5, 6। ତାହେଲେ ତିନିଟା ସେଟ୍ ଆମକୁ ଏ, ବି, ସି ଦେଇଛି, ତାର ଉପାଦାନ ମଧ୍ୟ ଦେଇଦେଇଛି। ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର। ଏଇ ଯେତେ ସବୁ ସେଟ୍ ଦେଇଛି, ତାକୁ ଆମେ ବାହାର କରିବା। ତା ପୂର୍ବରୁ ମୁଁ ତୁମକୁ ଟିକେ ଆଡ଼ଭାଇଜ କରିଦେବାକୁ ଚାହୁଁଛି, ରିଭିଜନ, ଯେ ଏମିତି ଯେଉଁ ଚିହ୍ନ ଦେଇଥିବା, ଆକୁ ଆମେ କ'ଣ କହିବା ନା ୟୁନିୟନ, ମାନେ ଦୁଇଟା ସେଟ୍ ମିଶିବ। ଦୁଇଟା ସେଟ୍ କ'ଣ ହବ ନା ମିଶିବ। ଯଦି ଏମିତି ଚିହ୍ନ ଦେଇଥିବ, ତାକୁ ଆମେ କହିବା ଇଣ୍ଟରସେକ୍ସନ୍। ତାକୁ ଆମେ କ'ଣ କହିବା ନା ଇଣ୍ଟରସେକ୍ସନ୍, ମାନେ ଦୁଇଟା ସେଟ୍ରେ ସରି, ଦୁଇଟା ସେଟ୍ରେ କମନ୍ ଥିବ, ଦୁଇଟା ସେଟ୍ରେ କମନ୍ ଯିଏ ଥିବ, ସେଇଟା ଏଥିରେ ଆସିବ। ଆଉ ଯଦି ଏମିତି ମାଇନସ୍ ଦେଇଥିବ ତାହେଲେ ବା ଡିଫରେନ୍ସ ଦେଇଥିବ, ଆକୁ ଆମେ କହିବା ଡିଫରେନ୍ସ। ହେଲା, ଡିଫରେନ୍ସ। ତାହେଲେ କ'ଣ ହବ? ଯଦି ଏ ଡିଫରେନ୍ସ ବି ଦେଇଥିବ, ତାହେଲେ କେବଳ ଏରେ ଥିବ, କେବଳ ଏରେ, ମାନେ ଉପାଦାନ ଗୁଡ଼ିକ କେବଳ ଏରେ ଥିବ। ଯଦି ବି ଡିଫରେନ୍ସ ଏ ଦେଇଥିବ, ତାହେଲେ କେବଳ ବିରେ ଥିବ, କେବଳ ବିରେ ଥିବ। ଏଇଟା ସମସ୍ତେ ଏଇ ଚାରିଟା ଜିନିଷକୁ ଭଲ ଭାବରେ ମନେ ରଖିଥିବ। ଆକୁ ତମେ ଖାତାରେ ନୋଟ୍ ଡାଉନ୍ କରି ବକ୍ସ କରିକି ଲେଖିଦେଇ ପାରିବ, 5 ଷ୍ଟାର ଦେଇକି ଲେଖିଦେଇ ପାରିବ। ହେଲା କି? ତାହେଲେ ଏଠି ତମର ପ୍ରଥମ ସେଟ୍ ଦେଇଛି ବି ୟୁନିୟନ ସି। ୟୁନିୟନ ମାନେ ଦୁଇଟାଙ୍କ ସେଟ୍କୁ ଆମେ ମିଶେଇବା। ତାହେଲେ ଗୋଟେ କରିକି ତମକୁ ଦେଖାଉଛି, ତମେ ସେଇ ଅନୁସାରେ ବୁଝିବ। ତାହେଲେ ବି ସେଟ୍ ଆଗ ଆମର ଦେଇଛି କ'ଣ ନା 3, 4, 5। ସବୁବେଳେ ସେଟ୍ ଲେଖିଲା ବେଳେ ଷ୍ଟାର୍ଟିଂ ଆଉ ଲାଷ୍ଟରେ ଏମିତିଆ କୁଣ୍ଡଳୀ ବନ୍ଧନୀ ଦେବ ଆଉ କମା, ତା ଉପାଦାନ ମାନଙ୍କ ମଧ୍ୟରେ କମା ଚିହ୍ନ ଦେଇ ଦେଇ ଲେଖିବ। ୟୁନିୟନ ଆଗ ବି ସେଟ୍ ଦେଲା, ବି ସେଟ୍ ଆମେ ଲେଖିଲେ, ତାପରେ ୟୁନିୟନ ଚିହ୍ନ, ତାପରେ ସି ସେଟ୍ 5 ଆଉ 6। ତାହେଲେ ଆର ଆନ୍ସର, ୟୁନିୟନ ଅର୍ଥ କ'ଣ ମୁଁ ଏଠି କହିଲି ନା ଦୁଇଟାଙ୍କ ସେଟ୍ ମିଶିଯିବ, ମାନେ ତାଙ୍କର ଉପାଦାନ ସବୁ ମିଶିଯିବେ। ତାହେଲେ ମିଶିଗଲେ କ'ଣ ହେଇଯିବ ନା 3, 4, ଦେଖ 5, ଏଠି 5 ଅଛି, ଏଠି 5 ଅଛି, ତେଣୁ ଡବଲ 5 ଆମେ ଲେଖିବା ନାହିଁ, ଥରେ ମାତ୍ର 5 ଲେଖିବା। 5 ତାପରେ 6, ଏଇଟା ହେଉଛି ଫାଇନାଲ ଆନ୍ସର। ସେମିତି ତମର ଏ ୟୁନିୟନ ବି ଦେଇଛି। ପ୍ରଥମେ ଏ ସେଟ୍କୁ ଲେଖିବା ଆମେ 1, 2, 3। ୟୁନିୟନ ବି ସେଟ୍ ଦେଇଛି 3, 4, 5। ତାହେଲେ ୟୁନିୟନ ଅର୍ଥ କ'ଣ? ବାରମ୍ବାର କହୁଛି ନା ମିଶିଯିବ, ଦୁଇଟା ସେଟ୍ର ଉପାଦାନ ମାନେ ମିଶିଯିବେ। ତାହେଲେ ମିଶିଗଲେ କେତେ ହେଇଯିବ ନା 1, 2, 3। ଏଠି ମଧ୍ୟ 3 ଅଛି, ଏଠି ମଧ୍ୟ 3 ଅଛି, କିନ୍ତୁ ଡବଲ ଥର ଆମେ 3 ଲେଖିବା ନାହିଁ, ଥରେ ମାତ୍ର ଲେଖିବା, 3, 4, 5। ଏଇଟା ହେଉଛି ଫାଇନାଲ ଆନ୍ସର। ସେମିତି ଆଉ ଗୋଟେ ଦେଖ, ଥାର୍ଡ I ଦେଇଛି ଏ ୟୁନିୟନ ସି। ତାହେଲେ ଏ ପ୍ରଥମେ ଲେଖିବା ଆମେ 1, 2, 3। ୟୁନିୟନ ସି ର ଉପାଦାନ କ'ଣ ଦେଇଛି ନା 5, 6, 5 ଆଉ 6। ତାହେଲେ ଫାଇନାଲ ଆନ୍ସର କ'ଣ ହେଇଯିବ ନା ଉପାଦାନ ମାନଙ୍କ ମିଶିଯିବେ, 1, 2, 3, 5, 6, 1, 2, 3, 5 ଆଉ 6 ହେଲା। ତାପରେ ଦେଖ ବି ଇଣ୍ଟରସେକ୍ସନ ସି। ଇଣ୍ଟରସେକ୍ସନ ଅର୍ଥ ଦେଖ, ଆଉ ଥରେ ମନେ ପକେଇ ଦିଅ, ଯେତେବେଳେ ବି କ୍ୱେଶ୍ଚିନ୍ ଆନ୍ସର କରୁଛ, ଏଇ ଚାରିଟାକୁ ଆଗ ତୁମ ଆଖି ଆଗରେ ରଖିବ, ତାପରେ ଯାଇକି କରିବ, ତାହେଲେ ତୁମେ ଭଲସେ କରିପାରିବ। ଇଣ୍ଟରସେକ୍ସନ ଅର୍ଥ କ'ଣ ନା ଦୁଇଟା ସେଟ୍ରେ ଯିଏ କମନ୍ ଥିବ, ମାନେ ଯେଉଁ ଉପାଦାନଟା ଏଥିରେ ମଧ୍ୟ, ଏରେ ମଧ୍ୟ ଥିବ, ବିରେ ମଧ୍ୟ ଥିବ, ବା ଯାହା ଦୁଇଟା ସେଟ୍ ଦେଇଥାଏ। ବି ଇଣ୍ଟରସେକ୍ସନ ସି, ବିର ସେଟ୍ କ'ଣ କ'ଣ ଦେଇଛି ନା 3, 4, 5। ଇଣ୍ଟରସେକ୍ସନ ସି, ସି ହେଉଛି 5, 6। ସବୁବେଳେ ମ୍ୟାଥ୍ କଲାବେଳେ ଏସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ କଲେ ତମେ ନିଜେ ମଧ୍ୟ ବୁଝିପାରିବ ଏବଂ ଭଲ ମାର୍କ ମଧ୍ୟ ରହିବ। ବହୁତ ପିଲା ଅଛନ୍ତି, ଏଠୁ ଦେଖିଦେଲେ, ଏମିତି କରିଦେଲେ, ଏଇଟା ଡାଇରେକ୍ଟ ଆନ୍ସର ଲେଖିଦେଲେ, କିନ୍ତୁ ସେ ଭୁଲ ମଧ୍ୟ ହେଇଯାଇପାରେ। ତେଣୁ ତମେ ଷ୍ଟେପ୍ ବାଇ ଷ୍ଟେପ୍ କଲେ ଯଦି ବି ତମର ଏଠି ଆନ୍ସର ଭୁଲ ହେଇଥିବ, ତାହେଲେ ତମକୁ ଏ ଷ୍ଟେପ୍ରେ ମାର୍କ ମିଳିଯାଇପାରିବ। ଆଉ ଯଦି ତମେ ଏ ଷ୍ଟେପ୍ଟା ନ କରିଥିବ, ଏଇଟା କେବଳ ଲେଖିଥିବ, ଏଇଟା ଯଦି ଭୁଲ ହେଲା, ତାହେଲେ ତମର ସମ୍ପୂର୍ଣ୍ଣ ରୂପେ ଭୁଲ। 3, 4, 5 ଇଣ୍ଟରସେକ୍ସନ୍ 5, 6। ତାହେଲେ ଇଣ୍ଟରସେକ୍ସନ୍ ଅର୍ଥ କ'ଣ ନା ଏ ସେଟ୍ରେ ମଧ୍ୟ ଥିବ, ଏ ସେଟ୍ରେ ମଧ୍ୟ ଥିବ। ଦେଖ, ଏଠି 3, 4, ଏ ସେଟ୍ରେ ମଧ୍ୟ 3, 4 ନାହିଁ, ତେଣୁ 3, 4 ହେବ ନାହିଁ। ଏଠି ଦେଖ 5 ଅଛି, ଏଠି ମଧ୍ୟ 5 ଅଛି, ତାହେଲେ ଦୁଇଟାଙ୍କ ସେଟ୍ରେ କମନ୍ କିଏ ଅଛି ନା 5। 6 ଏପଟେ ଅଛି କିନ୍ତୁ ଏପଟେ ନାହିଁ, ତେଣୁ କେବଳ ଆନ୍ସର ହେବ ଏଠି 5। ସେମିତି ଏ ଇଣ୍ଟରସେକ୍ସନ୍ ବି, ପ୍ରଥମେ ଏ କ'ଣ ଦେଇଛି ଦେଖ, 1, 2, 3, 1, 2, 3। ତାପରେ ଇଣ୍ଟରସେକ୍ସନ୍ ବି, ବି ଦେଇଛି କ'ଣ ନା 3, 4, 5।
ତାହେଲେ ଆଙ୍କ ଭିତରୁ ଦେଖ କମନ୍ କିଏ? 1, 2। ଏପଟେ 1, 2 ନାହିଁ, ହେବ ନାହିଁ। ଏପଟେ 3 ଆମର ଅଛି, ଏପଟେ ମଧ୍ୟ 3 ଅଛି। ସବୁବେଳେ ମନେ ରଖିବ, ଇଣ୍ଟରସେକ୍ସନ୍ ଅର୍ଥ ଯେଉଁ ଦୁଇଟା ସେଟ୍ର ଇଣ୍ଟରସେକ୍ସନ୍ ଦେଇଥିବ, ସେଇ ଦୁଇଟା ସେଟ୍ର ଯିଏ କମନ୍ ଉପାଦାନ ରହିଥିବ ସେ। ଏପଟେ 4, 5 ଅଛି, କିନ୍ତୁ ଏପଟେ ନାହିଁ। ତେଣୁ କେବଳ ଆନ୍ସର ହେବ 3। ତାହେଲେ ଏଇଟା 2 ନମ୍ବରଟା। ଯେଉଁମାନେ ପାଞ୍ଚଟା କଲି, ଯେଉଁମାନେ ସ୍କ୍ରିନସଟ୍ ନେବାକୁ ଚାହିଁବ ସ୍କ୍ରିନସଟ୍ ନେଇପାର, ଆଉ ଯେଉଁମାନେ କପିରେ କରିବା ପାଇଁ ଚାହିଁବ ମଧ୍ୟ ପଜ୍ କରିକି କରିପାରିବ। ତାପରେ ଦେଖ ଭିଆଇ। ଯେଉଁମାନେ ବି ଭିଡ଼ିଓ ଦେଖୁଛ, ପୁରାପୁରି ଭିଡ଼ିଓକୁ କେହି ବି ସ୍କିପ୍ କର ନାହିଁ। ପୁରା ପ୍ରୋସେସ୍ ସହିତ ଧୀରେ ସ୍ଥିରେ ଆରାମସେ ବୁଝିକି କର। ଯଦି ଭିଡ଼ିଓଟି ସ୍ଲୋ ଲାଗୁଛି, ତାହେଲେ 0.5, 1.5 ସ୍ପିଡ଼ କରି ଦେଖିପାର। କିନ୍ତୁ ମୋ ମତରେ ସ୍ଲୋ ସ୍ପିଡ଼ରେ ଭଲସେ ବୁଝିକି ନିଜେ ହିଁ କର। ହେଲା କି? କେହି ବି ଭିଡ଼ିଓକୁ ସ୍କିପ୍ କର ନାହିଁ, କେବଳ ଆନ୍ସର ଲେଖିଦିଅ ନାହିଁ। ତାହେଲେ ଦେଇଛି VI number question ଦେଇଛି ଏ ଇଣ୍ଟରସେକ୍ସନ୍ ସି। ପ୍ରଥମେ ଏ ଆମର କ'ଣ ଦେଇଛି ଦେଖିବା। 1, 2, 3। ତାହେଲେ 1, 2, 3 intersection C। C ହେଉଛି କ'ଣ ନା 5, 6, 5, 6। ତାହେଲେ ୟାଙ୍କ ଭିତରେ ଇଣ୍ଟରସେକ୍ସନ୍ ଅର୍ଥ ହେଉଛି କମନ୍, ଦୁଇଟା ସେଟ୍ରେ କିଏ କମନ୍ ଥିବ। 1, 2, 3। ଏପଟେ 1, 2, 3 ନାହିଁ, ଏପଟେ 5, 6 ଏପଟେ ନାହିଁ। ତାହେଲେ ଆର ଆନ୍ସର କ'ଣ ହେଇଯିବ? ଫାଇ। ମନେ ରଖିବ, ଯେଉଁ ସେଟ୍ରେ କିଛି ବି ଇଣ୍ଟରସେକ୍ସନ୍ ସେଟ୍ରେ କିଛି ବି ଆମର କମନ୍ ଉପାଦାନ ନ ଆସିବ, ତାକୁ ଆମେ ସେଠି ଆନ୍ସର ହେବ ଆମର 0। କିନ୍ତୁ 0 ସେଟ୍ରେ ଲେଖାଯାଏ ନାହିଁ, ତାକୁ ଲେଖାଯାଏ ଫାଇ। ଏ କଥାଟା ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ ଯେଉଁଟା ବୁଝେଇଛି କଣ୍ଟେଣ୍ଟ ପାର୍ଟ, ସେଥିରେ ଅଛି, ଦେଖିପାରିବ। ତାପରେ VII ଦେଇଛି B difference C। B difference C। ତାହେଲେ ବି କେତେ ଆମର ଦେଇଛି? 3, 4, 5। ବି ଦେଇଛି 3, 4, 5। ଡିଫରେନ୍ସ ସି ଦେଇଛି ଆମର 5, 6। ଡିଫରେନ୍ସର ଅର୍ଥ କ'ଣ କହିଥିଲି? ଯଦି ଏ ଡିଫରେନ୍ସ ବି ଦେଇଥିବ, ତାହେଲେ ଉପାଦାନ କିଏ ହେବ ନା କେବଳ ଏ ସେଟ୍ ଏରେ ଯିଏ ଥିବ। ବି ଡିଫରେନ୍ସ ଏ ତାହେଲେ କ'ଣ ହେବ ନା କେବଳ ବିରେ ଥିବ। ତାହେଲେ ଆମର ଏଠି ଦେଇଛି ବି ଡିଫରେନ୍ସ ସି। ତାହେଲେ ଏଠି ଉପାଦାନ କିଏ ହେବ? ଯିଏ ଆଗ ଥିବ, କେବଳ ସେଇଥିରେ ଯାହା ଯାହା ଉପାଦାନ ଥିବ। ବି ସେଟ୍ ମାନେ ବି 3, 4, 5। କିନ୍ତୁ ଦେଖ, 5 ହେବ ନାହିଁ, କାରଣ 5 ସିରେ ମଧ୍ୟ ଅଛି। ମୁଁ କ'ଣ କହିଲି? ଡିଫରେନ୍ସ ମାନେ କେବଳ ବିରେ ହିଁ ଥିବ। ବି ଡିଫରେନ୍ସ ସି ଅର୍ଥ କେବଳ ବିରେ ଥିବ। ତାହେଲେ କେବଳ ବିରେ କିଏ କିଏ ଅଛନ୍ତି ନା 3 ଆଉ 4। ତାହେଲେ ଏଠି ଆନ୍ସର ହେବ ଆମର କିଏ ନା 3 ଆଉ 4। ସେମିତି VIII ଦେଇଛି ଏ ଡିଫରେନ୍ସ ବି। ଏର ହେଉଛି କ'ଣ ନା 1, 2, 3। ବିର ହେଉଛି କ'ଣ ଡିଫରେନ୍ସ 3, 4, 5। ତାହେଲେ ଏ ଡିଫରେନ୍ସ ବିର ଅର୍ଥ କ'ଣ ନା ଏଠିକି ଦେଖିବ ବାରମ୍ବାର, କେବଳ ଏରେ ଥିବା ଉପାଦାନ। ତାହେଲେ କେବଳ ଏରେ କିଏ କିଏ ଅଛନ୍ତି ନା 1, 2। 3 ହେବ ନାହିଁ, କାରଣ ଏପଟେ 3 ଅଛି କ'ଣ ନା ବି ସେଟ୍ରେ ଅଛି। ତେଣୁ କେବଳ ଏଠି ଆନ୍ସର କିଏ ହେବ ନା 1 ଆଉ 2। ତାପରେ IX ଦେଇଛି କ'ଣ ନା ଏ ଡିଫରେନ୍ସ ସି। ସେମିତି କରିବ, ଏର ଆଗ ଲେଖିବ 1, 2, 3। ଡିଫରେନ୍ସ ସିର ହେଉଛି କ'ଣ ନା 5, 6। ଦେଖ, ଏଠି କେବଳ 1, 2। ଏ ଡିଫରେନ୍ସ ସି ମାନେ ଏରେ ଥିବା ଉପାଦାନ, କେବଳ ଏ, ସିଏ ସିରେ ରହିଲେ ହେବ ନାହିଁ, କେବଳ ଏରେ ରହିଥିବ। ଏ କିଏ ଅଛି ନା 1, 2, 3। ଏପଟେ 5, 6 ନାହିଁ ବା 5, 6 ଏରେ ନାହିଁ। ତେଣୁ 1, 2, 3 ହିଁ ହେବ ଏଠି। ସରି, C difference B। C difference C ହେଉଛି 5 ଆଉ 6 ଡିଫରେନ୍ସ ବି ହେଉଛି। ଆଚ୍ଛା, ଆଉ ଗୋଟେ କଥା ମଧ୍ୟ ମୁଁ କହିଦେଉଛି। ଏଇଟା ଯେଉଁ ପ୍ରୋସେସରେ ଯେମିତି ଦେଇଛି, ଯେଉଁ ସେଟ୍ଟି ପ୍ରଥମେ ଦେଇଛି, ସେଇ ସେଟ୍ଟିକୁ ହିଁ ପ୍ରଥମେ ଲେଖିବ। ସେ ଇଣ୍ଟରସେକ୍ସନ୍ ହଉ, ୟୁନିୟନ୍ ହଉ କି ଡିଫରେନ୍ସ ହଉ, ଯେଉଁ ସେଟ୍ ଦେଇଛି ସେଇ ସେଟ୍ଟା ହିଁ ପ୍ରଥମେ ଲେଖିବ। ସେକେଣ୍ଡରେ ଯେଉଁ ସେଟ୍ ଦେଇଛି ସେଇ ସେଟ୍ ହିଁ ଲେଖିବ। ସେଇ ଅନୁସାରେ ତୁମେ ଆନ୍ସର ବାହାର କରିବ। ନହେଲେ ଏ ଡିଫରେନ୍ସ ବି ଦେଇ ତୁମ ମନ ଇଚ୍ଛା ଆଗ ବି ଲେଖିଦେବ, ତାପରେ ଏ ଲେଖିଦେବ, ସେଥିରେ ଆନ୍ସର ମଧ୍ୟ ତୁମର ଭୁଲ ବାହାରିବ। ତେଣୁ ପ୍ରଥମେ ଏଠି ସି ଦେଇଛି, ତେଣୁ ମୁଁ ସିର ଲେଖିଲି 5, 6। ଡିଫରେନ୍ସ ବି, ବିର ଦେଇଛି 3, 4, 5। ତାହେଲେ ଏଠି ସି ଡିଫରେନ୍ସ ବି ଅର୍ଥ କ'ଣ ନା କେବଳ ସିରେ ଥିବା ଉପାଦାନ, ବିରେ ନଥିବ। ଯେମିତି ଏଠି 5, 6 ଅଛି, କିନ୍ତୁ ଏଠି 5 ଆମର ବି ସେଟ୍ରେ ରହିଯାଉଛି। ତେଣୁ ଏଠି କେବଳ ଆନ୍ସର ହେବ କିଏ ନା 6। 6ଟା ଆମର କେବଳ ହିଁ ସିରେ ଅଛି। ତାପରେ ହେଉଛି ବି ଡିଫରେନ୍ସ ଏ। ସେମିତି ବାହାର କରିବ। ଦେଖ, ଏଠି ଏ ଡିଫରେନ୍ସ ବି ଦେଇଛି, ଏଠି ବି ଡିଫରେନ୍ସ ଏ ଦେଇଛି। ହେଲା କି? ଦେଖ, ଆନ୍ସର ଦୁଇଟାଙ୍କରେ ଅଲଗା ଅଲଗା ବାହାରିବ। ବି ଡିଫରେନ୍ସ ବି ପ୍ରଥମେ ଦେଇ 3, 4, 5। ଏ ଦେଇଛି କ'ଣ ନା 1, 2, 3। ତାହେଲେ ଆଙ୍କ ଭିତରେ କ'ଣ ବି ଡିଫରେନ୍ସ ମାନେ କ'ଣ? କେବଳ ବିରେ ଥିବା ଉପାଦାନ। କେବଳ ବିରେ କିଏ ଅଛି ନା 4, 5, କାରଣ 3ଟା ଏପଟେ ଅଛି, ହେବ ନାହିଁ। 4, 5 ହେଲା କି? ତାପରେ ଆଉ ଗୋଟେ ଦେଖ, ଏଠି ଏ ଡିଫରେନ୍ସ ବି ଦେଇଛି, ଦେଖ, ଏ ଡିଫରେନ୍ସ ବି ର ଆନ୍ସର ବାହାରିଛି 1 2, କାରଣ ଏ ଡିଫରେନ୍ସ ବି ର ଅର୍ଥ ହେଉଛି କେବଳ ଏ ରେ ଥିବା ଉପାଦାନ। କିନ୍ତୁ ଏଠି ବି ଡିଫରେନ୍ସ ଏ ର ଦେଖ ଆନ୍ସର ବାହାରିଛି 4 5, କାରଣ ଆର ଅର୍ଥ ହେଉଛି କେବଳ ବି ରେ ଥିବା ଉପାଦାନ। ଏଇଟା ହେଉଛି ତୁମ ପାଇଁ କି ଏଚ୍ ଡବ୍ଲ୍ୟୁ। ଯେଉଁମାନେ ସତରେ ଭିଡ଼ିଓ ଦେଖିଛ ଆଉ ବୁଝିପାରୁଛ, ସେମାନେ ନିଶ୍ଚୟ ମୋତେ ଏଇ ଏଚ୍ ଡବ୍ଲ୍ୟୁଟି କମେଣ୍ଟ ସେକ୍ସନରେ ଜଣାଇବ। ଏଇଟା ହେଉଛି ତୁମର HW, C difference A ବାହାର କରିକି ମୋତେ ଦେଖେଇବ। ଆଉ ଦେଖିବ, ତୁମର ଏ ଡିଫରେନ୍ସ ସି ରେ ଯାହା ଆନ୍ସର ବାହାରିଛି, ସି ଡିଫରେନ୍ସ ଏ ରେ ତାର ଅଲଗା ଆନ୍ସର ବାହାରୁଥିବ। ତେଣୁ ଆଜିର ଭିଡ଼ିଓ ଏଇ ପର୍ଯ୍ୟନ୍ତ ରଖିଲେ, ଯେଉଁଥିରେ କି ଆମେ ଅନୁଶୀଳନୀ 1 ଏ ର 1 ନମ୍ବର ଆଉ 2 ନମ୍ବର କମ୍ପ୍ଲିଟ୍ କରିଛେ। ହେଲା କି? ଯେଉଁମାନେ ଭିଡ଼ିଓକୁ ବୁଝିପାଇଲ, ଭଲ ଲାଗିଲା, ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର କରିବ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରି ଜଣାଇବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତାକି ତୁମେ ଅଧିକ ଭିଡ଼ିଓ ପାଇପାରିବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।